ମହାମାରୀ କରୋନା ଭାଇରସ ଧୀରେ ଧୀରେ ସାରା ରାଜ୍ୟକୁ କବଳିତ କରିବାରେ ଲାଗିଥିବା ବେଳେ ଏବେ ଏହା ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ବର୍ତ୍ତମାନ ପୁଣି 10 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି ଯେ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 7 ଜଣ ହୋଇଥିବା ବେଳେ ଅନ୍ୟ 3 ଜଣ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚିଯାଇଛି। ତେବେ ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ପୁରୁଷ। ସେମାନଙ୍କ ବୟସ ଯଥାକ୍ରମେ 34, 48, 25, 29, 39, 25 ଓ 60 ବର୍ଷ। ତେବେ ଗଞ୍ଜାମରେ ଆଜି ସକାଳୁ ମଧ୍ୟ 17 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ। ଏମାନେ ସମସ୍ତେ ସୁରତରୁ ଫେରିଛନ୍ତି। ଏଯାଏଁ ଗଞ୍ଜାମ ଜିଲ୍ଲାରୁ ମୋଟ 28 ଜଣ କରୋନାରେ ଆକ୍ରାନ୍ତରେ ଚିହ୍ନଟ ହୋଇସାରିଲେଣି। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ 3 ଜଣ କରୋନା ପଜିଟିଭ ବାହାରିବା ଭୁବନେଶ୍ୱର ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, ପ୍ରଶାସନ ତରଫରୁ ତାହାର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାରେ ଏପର୍ଯ୍ୟନ୍ତ 50 ଜଣ କରୋନା ଚିହ୍ନଟ ହୋଇସାରିଥିବା ବେଳେ ସେଥିମଧ୍ୟରୁ 32 ଜଣ ସୁସ୍ଥ ହୋଇଛନ୍ତି ଓ 2 ଜଣଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 50,514ଟି RT-PCR ନମୁନା ପରୀକ୍ଷା ହୋଇଛି। 18 ଜିଲ୍ଲାରୁ ମୋଟ 219 ଜଣ କରୋନା ଚିହ୍ନଟ ହୋଇସାରିବା ପରେ ଯାଜପୁର ଜିଲ୍ଲାରୁ ସର୍ବାଧିକ 55 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 50 ଜଣ, ବାଲେଶ୍ୱରରୁ 27 ଜଣ, ଗଞ୍ଜାମରୁ 28, ଭଦ୍ରକରୁ 21, ସୁନ୍ଦରଗଡ଼ରୁ 12, ଜଗତସିଂହପୁରରୁ 5, ମୟୂରଭଞ୍ଜରୁ 4, କେନ୍ଦ୍ରାପଡ଼ାରୁ 3, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, କଟକ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ବ୍ୟତୀତ କୋରାପୁଟ, ଦେବଗଡ଼, ଢେଙ୍କାନାଳ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଚିହ୍ନଟ ହେବା ପରେ ରାଜ୍ୟରେ ଏପର୍ଯ୍ୟନ୍ତ 62 ଜଣ କରୋନାରେ ସୁସ୍ଥ ହୋଇଥିବା ବେଳେ 155 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଓ କରୋନା ସଂକ୍ରମଣରେ କେବଳ 2 ଜଣଙ୍କର ଜୀବନ ଯାଇଛି। Bureau report, DTV Odia.